ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 198ଟି। ଏଥିପାଇଁ ଯୋଗ୍ୟତା କ'ଣ ହେବା ଦରକାର ନା ଗ୍ରାଜୁଏଟ୍ ଇଞ୍ଜିନିୟର ଯେଉଁମାନେ ହେଇଥିବେ ଏହାକୁ ଆବେଦନ କରିବେ। ତେବେ କ'ଣ ସବୁ ଡିଟେଲ୍ସ କ୍ରାଇଟେରିଆ ରହିଛି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଦେଖନ୍ତୁ, ଏ ନୋଟିଫିକେସନ୍ ରହିଛି ବିଏସ୍ଏନ୍ଏଲ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ଟୋଟାଲି ଉପରେ ରହିଛି 198ଟି। ପେ ସ୍କେଲ୍ କେତେ ରହିଛି ଆପଣମାନଙ୍କୁ ସିରିଏଲି କହି ରଖୁଛି ଯେ ପେ ସ୍କେଲ୍ ରହିଛି 16,400ରୁ 40,500 ଟଙ୍କା ପର୍ଯ୍ୟନ୍ତ। ତାପରେ ସେକେଣ୍ଡରେ ଆପଣଙ୍କର ଇନକ୍ରିମେଣ୍ଟ ଅଛି, annual increment. Okay, selection particular circle service availability, ଆପଣଙ୍କର ସର୍କଲକୁ ନେଇକି ଆପଣ ଯେଉଁଠି ବି ସର୍ଭିସ୍ କରିବାକୁ ଚାହୁଁଛନ୍ତି ସେଇଠି ପାଇପାରିବେ ନିଯୁକ୍ତି। ଏଲିଜିବିଲିଟି କ'ଣ ହେବା ଦରକାର ନା ଆପଣ ଇଣ୍ଡିଆନ୍ ବା ଭାରତୀୟ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଟା ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବି ବା ବିଟେକ୍ ହେଉ କିମ୍ବା ଇକ୍ୱିଭାଲେଣ୍ଟ ଇନ୍ ସିଭିଲ୍ ଇଞ୍ଜିନିୟରିଂ, କେଉଁଥିପାଇଁ ଏଥିରେ ଦୁଇଟି ପୋଷ୍ଟ ବାହାରିଛି ଆପଣମାନଙ୍କୁ କହି ରଖୁଛି। ଗୋଟେ ରହୁଛି ଜେଟିଓ। ଜେଟିଓ କ'ଣ ନା ଜୁନିୟର ଟେଲିକମ୍ ଅଫିସର। ଆଉ ଗୋଟେ ରହୁଛି ଜେଟିଓ ଇଲେକ୍ଟ୍ରିକାଲ। ଇଏ ଗୋଟେ ସିଭିଲ୍ ରହୁଛି, ଇଏ ଗୋଟେ ଇଲେକ୍ଟ୍ରିକାଲ ରହୁଛି। କ୍ୱାଲିଫିକେସନ୍ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିଲେ ଆପଣ ଜେଟିଓ ପକାଇ ପାରିବେ ଇଲେକ୍ଟ୍ରିକାଲ, ସିଭିଲ୍ ହେଇଥିଲେ ଆପଣ ସିଭିଲ୍ ଇଞ୍ଜିନିୟରିଂରେ ପକାଇ ପାରିବେ। ଓକେ, ଏଥିସହିତ ଆପଣଙ୍କର କ'ଣ ଦରକାର ଆଉ ନା ରିକ୍ୱାୟାର୍ଡ଼ ଗେଟ୍ ଏକ୍ଜାମ୍ 2019ର ଗୋଟେ ପେପର କୋଡ଼୍ ଦରକାର ଆପଣଙ୍କର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଡିଟେଲ୍ସ କ'ଣ ରହିଛି ଆପଣମାନେ ଏଇ gate.iitm.ac.in ଏଇ ସାଇଟ୍କୁ ଭିଜିଟ୍ କରିକି ଆପଣ ପାଇପାରିବେ। ଓକେ, ଗେଟ୍ ରେଜିଷ୍ଟ୍ରେସନ୍ ID ଆବଶ୍ୟକତା ମଧ୍ୟ ରହିଛି ଏହାକୁ ଆପ୍ଲାଇ କରିବାକୁ ହେଲେ। ଏଜ୍ ଲିମିଟ୍ କେତେ ରହିଛି ନା 18ରୁ 30 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଗୋଟେ ଏଜ୍ ରିଲାକ୍ସେସନ୍ ରହିଛି, ଯେମିତି SC, ST, OBCଙ୍କ ପାଇଁ। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେତେ କ'ଣ ରହିଛି। ଏବଂ ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣଙ୍କର ଗେଟ୍ ସ୍କୋର 2019କି ନେଇକି ହେବ। ଇଏ ଗେଟ୍ ଏକ୍ଜାମ୍ କିଏ ପ୍ରିପେୟାର କରୁଥିବେ, କଣ୍ଡକ୍ଟ କିଏ କରୁଥିବ ନା IIT Madras Chennai. Okay, ତାପରେ ଆପଣ ସିଲେକ୍ସନ୍ କେମିତି ହେବେ? ଆପଣଙ୍କର ସେଇ ଗେଟ୍ ଏକ୍ଜାମ୍କୁ ନେଇକି ଆପଣ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିବେ ସେଇମାନଙ୍କ ଭିତରୁ ସିଲେକ୍ଟ ହେବେ। ଦେନ୍ ଆପଣଙ୍କର ରହିଲା ଯେ ଅନଲାଇନ୍ ଆପ୍ଲିକେସନ୍ ବା ଫି କେତେ ରହିବ। ଫି ଦେଖନ୍ତୁ, OBC ପାଇଁ 1000 ଟଙ୍କା ରହିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। 500 ଟଙ୍କା ଆପଣଙ୍କର ଅଦର କାଟାଗୋରିଜଙ୍କ ପାଇଁ ରହିଛି, 500 ଟଙ୍କା, 1000 ଟଙ୍କା ରହିଛି OBC category ପାଇଁ। ଆପଣମାନେ କେମିତି ଆବେଦନ କରିବେ? ଆପ୍ଲିକେସନ୍ ବର୍ତ୍ତମାନ ଆରମ୍ଭ ହେଇନି, ଆରମ୍ଭ ହେବ କେତେ ଆପଣଙ୍କର ଫେବୃଆରୀ ମାସରୁ ଆପଣଙ୍କର ଆରମ୍ଭ ହେବ। କେତେ ଡେଟ୍ରୁ ଆରମ୍ଭ ହେବ ନା ଏତିକି ଫେବୃଆରୀ 11ରୁ ଆରମ୍ଭ ହେଇକି ମାର୍ଚ୍ଚ 12 ପର୍ଯ୍ୟନ୍ତ ଚାଲିବ। ଓକେ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଦେଖନ୍ତୁ, ଏଥିରେ ଓଡ଼ିଶା ପାଇଁ ବି ସଂରକ୍ଷିତ ରହିଛି। ହଁ, ଆପଣମାନେ କେମିତି ଏହାକୁ ଆବେଦନ କରିବେ ମନେ ରଖିଥାନ୍ତୁ, ଆପଣମାନେ ସିଧାସଳଖ bsnl.co.in ଏଇ ସାଇଟ୍କୁ ଆପଣ ଭିଜିଟ୍ କରିକି ଆପଣ ଆପ୍ଲାଇ କରିପାରିବେ। ଓକେ, ଅଧିକ କିଛି ବି ଜାଣିବାକୁ ଚାହୁଁଛନ୍ତି ତାହେଲେ ସେଇଠିକି ଯାଇକି ଆପଣମାନେ ଆପ୍ଲାଇ କରିପାରିବେ ବା ସମସ୍ତ କଥା ଜାଣିପାରିବେ। ଓଡ଼ିଶା ପାଇଁ ମଧ୍ୟ ଏଥିରେ ସଂରକ୍ଷିତ ରହିଛି, ଆପଣମାନଙ୍କୁ କହି ରଖିଥିଲି। ଦେଖନ୍ତୁ, ଓଡ଼ିଶା ପାଇଁ ଟୋଟାଲି ଉପରେ 7ଟି ପୋଷ୍ଟ ରହିଛି। କେଉଁ କାଟାଗୋରୀ ପାଇଁ କେତେ ରହିଛି ଆପଣମାନେ ଦେଖିପାରୁଥିବେ। ଯେମିତି ଜେଟିଓ ସିଭିଲ୍ ପାଇଁ ଟୋଟାଲି ଉପରେ ରହିଛି କେତେ, 2ଟି, ଏବଂ ଆଉ ଗୋଟେ ରହିଲା ଜେଟିଓ ଇଲେକ୍ଟ୍ରିକାଲ ପାଇଁ ରହିଛି ଟୋଟାଲି 5ଟି। ଓକେ, ଓଡ଼ିଶାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ବାସ୍ ଏତିକି। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ PDF link ପାଇପାରିବେ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।